ସୋ ଫାଇନାଲି ମୋ ୟୁଟ୍ୟୁବ୍ ସେଟଅପ୍ ଆସିଗଲା। So this one tripod, this one Soundfist Zebronic, this one my favourite Boya mic, and this one hand tripod, and this one ring lights tripod, and this one ring light. ତ ସିରିୟସଲି ମୁଁ ତ ବହୁତ ହି ଏକ୍ସାଇଟେଡ଼ ହେଇକି ଅଛି। ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଅନବକ୍ସିଂ କରିବା। ସୋ ଦେଖିବା ଏବେ ଆ ଭିତରେ ଆକ୍ଚୁଆଲି କ'ଣ ଦେଇଛି। ଏଇଟା ଗୋଟେ ଅକ୍ସ କେବୁଲ୍ ଦେଇଛି ମୋବାଇଲରେ କନେକ୍ଟ କରିବା ପାଇଁ, ଆଉ ଏଇଟା ଗୋଟେ ଚାର୍ଜିଂ କେବୁଲ୍। ତ ଫାଇନାଲି ଏବେ ଓପନ୍ ହେଇଗଲା ଆମର ଜେବ୍ରୋନିକ୍ ସାଉଣ୍ଡ ଫିଷ୍ଟ 50। ଦେଖିପାରୁଥିବେ, ଲୁକ୍ ୱାଇଜ୍ ମୋତେ ତ ମସ୍ତ ଲାଗୁଛି। ସିରିୟସଲି ବହୁତ ହି ବଢ଼ିଆ ଲୁକ୍ ଦେଇଛି। ଏଇଟା ଦେଖିପାରୁଥିବେ, ତାର ମୋଡ଼୍ ଦେଇଛି, ଏଇଟା minus, plus and then pause. Overally gym boys ମାନଙ୍କ ପାଇଁ ଏଇଟା ବେଷ୍ଟ ରହିବ। ପୁରା ଆକ୍ଚୁଆଲି ଡମ୍ବଲ୍ ଟାଇପ୍ର ଡିଜାଇନ୍ ଅଛି। ଆଉ ଗୋଟେ ଏହାର ବେଷ୍ଟ ଫିଚର୍ ଦେଇଛି କ'ଣ, ଏଇଟା ଦେଖିପାରୁଥିବେ, ଗୋଟେ ସ୍ଲଟ୍ ଅଛି, ସୋ that ଏଥିରେ ଆପଣ ଫୋନ୍ ରଖିପାରିବେ। ଆକ୍ଚୁଆଲି ଏଡ଼ିଟିଂ ଟାଇମ୍ରେ ପ୍ରାୟ ଟାଇମ୍ ମୁଣ୍ଡ ପୁରା ଝାମା ହେଇଯାଏ, ସୋ that ମୁଁ ଏଇଟା ମଗେଇଛି ସେଇ ମକସଦରେ। ତ ଏବେ ଚାଲନ୍ତୁ ଏବେ ଅନ୍ କରିଦେବା, ଟିକେ ଦେଖିବା ସାଉଣ୍ଡ କେମିତି ଅଛି।
For life.
Bluetooth mode.
So what next? ଏଇଟା ହେଉଛି ବୋୟା M1 Mike. ଆଉ ମୋତେ ବେଷ୍ଟ ଲାଗିଲା ଏହାର କଭର୍, ଆକ୍ଚୁଆଲି ପୁରା ଲେଦର୍ ଅଛି। ତ ଚାଲନ୍ତୁ ଏବେ ଅନବକ୍ସିଂ କରିଦେବା। ତା ଭିତରେ ଆଉ ସବୁ କ'ଣ ଅଛି ଦେଖିବା। ଏଇଟା ବୋୟା ଷ୍ଟିକର, not ରିକ୍ୱାୟାର୍ଡ଼। ଗୋଟେ ବ୍ୟାଟେରୀ ଦେଇଛି, not ରିକ୍ୱାୟାର୍ଡ଼। ତ ଏଇଟା ଆକ୍ଚୁଆଲି ନଏଜ୍ କ୍ୟାନସଲେସନ୍ କରିବାରେ ବହୁତ ହେଲ୍ପ କରିବ। ସବୁ ଖେଳ ଦେଖିପାରୁଥିବେ, ଏଇଥିରେ ହେଲା ସବୁ ଯେଉଁଥିରେ ଅନୱାଣ୍ଟେଡ଼ ନଏଜ୍ ଗୁଡ଼ାକ ସବୁ କ୍ୟାନସଲ୍ ହେଇଯାଏ। ଆଉ ସବୁ ଏଥିରେ କ'ଣ ଅଛି ଦେଖିବା। ଏଇଟା ଗୋଟେ କ୍ଲିପ୍ ଦେଇଛି, ସାର୍ଟ ବଗେରାରେ ମାରିପାରିବେ। ଆଉ ଏଇଟା ତା କଭର୍, ଆକ୍ଚୁଆଲି ଫିଲ୍ଟର ଟାଇପ୍ର କାମ କରିବ। ଏଇଟା ମାଇକ୍ ବଗେରାରେ ୟୁଜ୍ କରିବା ପାଇଁ। ଆଉ ବେଷ୍ଟ ବୋୟାର ହେଉଛି କ'ଣ ନା, ପାଖାପାଖି ଦେଖିପାରୁଥିବେ 20 ମିଟର ଲଙ୍ଗ୍ ୱେୟାର ଏଥିରେ ଲାଗିଛି, ଯେଉଁଟାକି ନର୍ମାଲ୍ ମାଇକ୍ରେ ନଥାଏ। ଏଇଟା ମୋତେ ଭଲ ଲାଗିଲା। So what next? ତ ଏଇଟା ହେଉଛି ହ୍ୟାଣ୍ଡ ଟ୍ରାଇପଡ଼୍। ଆକ୍ଚୁଆଲି ବ୍ଲଗିଂ ଟାଇମ୍ରେ ବହୁତ ହେଲ୍ପ କରେ। ତ ଦେଖିବା ତା ସହିତ କ'ଣ ଦେଇଛି। ଆଉ ଏଇଟା ଗୋଟେ ଦେଖିପାରୁଥିବେ ହୋଲ୍ଡର ଦେଇଛି, ମୋବାଇଲ ହୋଲ୍ଡର, ମୋବାଇଲ ହୋଲ୍ଡ କରିବା ପାଇଁ କାମ ଦେବ। ଆଉ ବାକି ଏଇଟା ଗୋଟେ ଆଡ଼ଜଷ୍ଟିଂ ଦେଇଛି, ଦେଖିପାରୁଥିବେ, ଟିକେ ଲଙ୍ଗ୍ ବି କରିହେବ। ଆଉ ଏଇଟାକୁ ବି ରଖିକି ଗୋଟେ ଜାଗାରେ ଆପଣ ଭିଡ଼ିଓ ବି ବନେଇ ପାରିବେ। ହୋଲ୍ଡରଟାକୁ ଟାଇଟ୍ କରିଦେବା। ଆକ୍ଚୁଆଲି ବହୁତ ହି ବଢ଼ିଆ ହ୍ୟାଣ୍ଡି ଅଛି, ପୁରା ବ୍ଲଗିଂ କରିବା ପାଇଁ ତ ବହୁତ ହି ବଢ଼ିଆ ରହିବ। ଆଉ ଏଇଟା ଗୋଟେ ଦେଖନ୍ତୁ, ଆଡ଼ଜଷ୍ଟିଂ ବି ଆକ୍ଚୁଆଲି କରିହେବ, ଫ୍ରଣ୍ଟ ବ୍ୟାକ୍ ଏଇଟାକୁ କରିହେବ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରନ୍ତୁ। So what next? So ଏଇଟା ହେଉଛି ଟାଇଗୋଟ୍ର ରିଙ୍ଗ ଲାଇଟ୍। ତ ଏବେ ଅନବକ୍ସିଂ ହେଇଗଲା। ତ ଏଇଟା ଗୋଟେ 100ର କ୍ୟାସବ୍ୟାକ୍ କୁପନ୍ ମୋତେ ମିଳିଛି, ଯେଉଁଟାକି ମୁଁ ଭିଡ଼ିଓ ପରେ ଆପ୍ଲାଏ କରିଦେବି। ତ ଏଇଟା ହେଉଛି ତା'ର ଆଡ଼ଜଷ୍ଟିଂ, ଲାଇଟ୍କୁ ଆଡ଼ଜଷ୍ଟ କରିବା ପାଇଁ ଏଇଟା ୟୁଜ୍ ହୁଏ। ଆଉ ଏଇଟା ହେଉଛି ମୋବାଇଲ୍ ହୋଲ୍ଡର। ତା ଭିତରେ ଆକ୍ଚୁଆଲି ଫୋନ୍ ରଖିକି ଆପଣ ଟିକଟକ୍ ବଗେରା କରିପାରିବେ। ସାଉଣ୍ଡ ମସ୍ତ ଅଛି ସିରିୟସଲି। ତ ଏଇଟା ହେଉଛି 10 ଇଞ୍ଚର ରିଙ୍ଗ ଲାଇଟ୍। ଏଇଟା ତା'ର ସବୁ ଫିଚର୍ସ ବଗେରା ଦେଇଛି। So what next? ତ ଏଇଟା ହେଉଛି ରିଙ୍ଗ ଲାଇଟ୍ର ଟ୍ରାଇପଡ଼୍। ଆକ୍ଚୁଆଲି ଏଇଟା କମ୍ବାଇନ୍ ହେଇକି ନଥିଲା, ମୁଁ ଅଲଗା ଅଲଗା ମଗେଇଥିଲି। ଆଉ ଏଇଟା ପାଖାପାଖି 7 ଫିଟ୍ର ଅଛି, ବହୁତ ହି ଲମ୍ବା ଅଛି। ତ ଏବେ ଚାଲନ୍ତୁ ଫିକ୍ସ କରିଦେବା। ତ ଏଇଟା ୟୁଜ୍ କଲେ ଆକ୍ଚୁଆଲି ଲାଇଟିଂ ପ୍ରୋବ୍ଲେମ୍ ହେବନି, ସୋ that ମୁଁ ଏଇଟାକୁ ମଗେଇଥିଲି ମୋ ୟୁଟ୍ୟୁବ୍ ଷ୍ଟୁଡ଼ିଓ ପାଇଁ। ତ ଆପଣଙ୍କୁ ଯଦି ଅର୍ଡ଼ର କରିବାର ଅଛି, ତଳେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଠୁ ଯାଇକି ଆପଣ ବାଇ କରିପାରିବେ।